ନମସ୍କାର। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଗୁଲାବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଗଉଛି ବାତ୍ୟା। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 100 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଦିଗରେ 105 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ବାତ୍ୟା ଗୁଲାବ ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅତିକ୍ରମ କରିବ। ଆନ୍ଧ୍ରର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ ଗୁଲାବ। ସଂଧ୍ୟା 6ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପାଖାପାଖି 2ରୁ 3 ଘଣ୍ଟା ଧରି ଜାରି ରହିବ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 75ରୁ 85 କିଲୋମିଟର ରହିପାରେ। ଝଟକା ପବନର ବେଗ ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପବନ ସହିତ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 7 ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରେ ପବନର ବେଗ 45 କିଲୋମିଟର ରହିବ ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଗଞ୍ଜାମରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ବାତ୍ୟା ଗୁଲାବର ପ୍ରଭାବ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇସାରିଛି। କାରଣ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଇଏ ହେଉଛି ରାମାୟପାଟଣା ଗାଁ ଏବଂ ଏଇ ରାମାୟପାଟଣା ଗାଁରେ ବର୍ତ୍ତମାନ ଯୋଉ ପବନର ବେଗ ରହିଛି, ପବନର ବେଗ ଧୀରେ ଧୀରେ ବଢି ବଢି ଲାଗୁଛି। ନଡ଼ିଆ ପତ୍ର ଠାରୁ ଆରମ୍ଭ କରି ଯୋଉ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଭୟଭୀତ ହେଲେଣି। କାରଣ ଯୋଉ ପବନର ମାତ୍ରା ସମୟ ଅନୁସାରେ ବଢି ବଢି ଯାଉଛି। ଗୋଟିଏ ପଟେ ବର୍ଷା ବର୍ତ୍ତମାନ ସେତେ ପରିମାଣରେ ହଉନଥିବା ବେଳେ ବର୍ଷା ସାମାନ୍ୟ ରହିଛି ସତ, କିନ୍ତୁ ବିପଦ ଯଦି ଦେଖିବେ, ବିପଦ ବର୍ତ୍ତମାନ ଧୀରେ ଧୀରେ ଘନେଇ ଆସିଛି। କାରଣ ଆଜି ମଧ୍ୟରାତ୍ରରେ ଯେଭଳି ଭାବେ ଯୋଉ ବାତ୍ୟା ରହିଛି, ସେଇ ବାତ୍ୟା ଆସିବାର ମଧ୍ୟ ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ସେଇ ରାମାୟପାଟଣା ସମୁଦ୍ରର ଚିତ୍ର ଟିକେ ଦେଖିବାକୁ କହିବି ଏବଂ ସମୁଦ୍ରର ଚିତ୍ର ଦେଖିପାରୁଥିବେ, ଯେହେତୁ ପାଖାପାଖି ରାମାୟପାଟଣା ଗାଁର ପୂର୍ବରୁ ଯୋଉ ନଦୀବନ୍ଧ କରାଯାଇଥିଲା, ସେଇ ନଦୀବନ୍ଧ ଭାଙ୍ଗିବା ପରେ କିଛି ବାଲି ବସ୍ତା ମଧ୍ୟ ରଖିଥିଲେ ଯୋଉ ସ୍ଥାନୀୟ ବାସିନ୍ଦାମାନେ, ସେଇ ବାଲି ବସ୍ତା ମଧ୍ୟ ବର୍ତ୍ତମାନ ଟଳି ପଡ଼ିଛି। କାରଣ ଜୁଆର ଯୋଉ ରହିଛି, ସମୁଦ୍ରର ଜୁଆର ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଉଚ୍ଚ ଉଚ୍ଚ ମାଡ଼ି ଆସିଛି ଏବଂ ସମୁଦ୍ର ମଧ୍ୟରେ ଏକ ପ୍ରକାର ଗାଁ ଯାହାକି ମିଳିଗଲା ଭଳିଆ ଏକ ସଦୃଶ ପାଲଟିଛି। କାରଣ ଆପଣ ଦୃଶ୍ୟମାନ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଯୋଉ ପୂର୍ବରୁ ରହିଥିଲା, ଯୋଉ ଘର ଗୁଡ଼ିକ ରହିଥିଲା, ଭାଙ୍ଗି ରୁଜି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ସେଭଳି ଭାବେ କିଛି ସ୍ଥିତି ଉପୁଜୁଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ପବନର ବେଗ ବଢି ବଢି ଯାଉଛି, ଲୋକମାନଙ୍କ ମଧ୍ୟରେ ସେଭଳି ଭୟର ସୃଷ୍ଟି ହେଇଛି। ଗୋଟିଏ ପଟେ ଯୋଉ ସ୍ଥାନୀୟ ପୋଲିସ ମଧ୍ୟ, ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବେ ଲୋକମାନେ ଦୂର ରହି, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ଅଧିକାରୀଙ୍କୁ ପଚାରି ବୁଝା, ସାର୍ କଣ କହିବେ? ବର୍ତ୍ତମାନ ରାମାୟପାଟଣା ଗାଁକୁ ଆସୁଛନ୍ତି, ଲୋକମାନଙ୍କୁ କଣ ସଚେତନ କରାଯାଉଛି?
ସଚେତନ ମାନେ ଏ ତ ଝଡ଼ ତୋଫାନ ପାଇଁ ତାଙ୍କୁ ସବୁ କୁହାହଉଛି, ଏଠି ଗାଁ ଛାଡ଼ିକି ଯାଅ, ବାତ୍ୟା ସ୍ଥଳୀକୁ ଯାଅ, ତ ବହୁତ ଇଏ ଅଛି। ସେ ତାଙ୍କୁ ସବୁ ସଚେତନ, ତାଙ୍କୁ ବୁଝା ହଉଛି, ବୁଝାସୁଝା କରି ପଠା ହଉଛି ଗାଁକୁ ତାଙ୍କୁ ସବୁ।
ଆପଣ କେତେ ଟିମ୍ ଆଇଛନ୍ତି, କେତେ ଲୋକ?
ହଁ, ଟିମ୍ ଆମର ଅଛି 4-5ଟା ଟିମ୍, ଆମେ ଚାରିଆଡ଼େ ଲାଗିଛୁ, ଗାଁ ଯାକ ଲାଗିଛୁ, ଚାରିଆଡ଼େ ସବୁ ତାଙ୍କୁ ବୁଝାସୁଝା କରୁଛୁ। ଆଉ
କେତେ ଲୋକ ଶୁଣୁଛନ୍ତି, କଣ କେତେବେଳେ ସେମାନେ
ହଁ, 60% ଶୁଣୁଛନ୍ତି ଆଉ 40% ସେମାନେ ଟିକେ ଇଏ କରୁଛନ୍ତି। ତାଙ୍କୁ ବୁଝାସୁଝା କରି ତାଙ୍କୁ ତ ନେଇଯାଉଛୁ।
ସିଫ୍ଟିଂ କେବେ କେତେବେଳେ ହବ, କଣ ସବୁ ବ୍ୟବସ୍ଥା ହେଇଛି ସାର୍?
ବ୍ୟବସ୍ଥା ସେ ବାତ୍ୟା ସ୍ଥଳୀକୁ ତାଙ୍କୁ ତ ଯିବା ପାଇଁ କୁହାଯାଇଛି, ସେଠି ଗଲେ ସେମାନେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
କଣ କହିବେ, କେତେ ଭୟଭୀତ ଲାଗୁଛି, ଯେହେତୁ ଆପଣ ମଧ୍ୟ ପୂର୍ବରୁ ଅନେକ
ଆଜ୍ଞା, କେତେ ଶୀଘ୍ର ଗାଡ଼ି ବାଲା ହେଲେ ଏତେ ଶୀଘ୍ର ଆମକୁ ଭଲ ଥିବ ଆଜ୍ଞା। ଏବେ ଗାଡ଼ି ବାଲା ନ ହେଲେ ବେଷ୍ଟ। ଆଜି ନା କାଲି ଡେଲି ମାଡ଼େ ମାଡ଼େ ବାହାରି ଆସି ତ ସମୁଦ୍ର ଯାକ।
ବର୍ତ୍ତମାନ ସମୁଦ୍ର କେମିତି ଅଛି? ବାତ୍ୟାର ଆଶଙ୍କା ରହିଛି ଯେହେତୁ ଆପଣ କେତେ ଭୟଭୀତ ଅଛନ୍ତି?
ବେଶ ଭୟଭୀତ ଅଛି ତ। ଏବେ ସବୁ ଲୋକ ଘର ଛାଡ଼ିକିରି ବାହାରି ଯାଇସି, ଭୟ ଲାଗିଛି, କୁଆଡ଼େ ଯିବୁ କୁଆଡ଼େ ନାହିଁ, କୁଆଡ଼େ ଦେଖା କୋଉଠି। କେତେ ଶୀଘ୍ର ଗାଡ଼ି ବାଲା ହେଇଗଲେ ଏତେ ଶୀଘ୍ର ଆମକୁ ଟିକେ ଭୟ ଲାଗି ନ ଲାଗିକିରି ଭଲ ରହୁ।
କେତେ ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି, କେତେ କେମିତି ଚଳୁଛ କଣ?
ଏବେ ଗୋଟେ ମା ଗୋଟେ 15 ଦିନ ହେଇଗଲା ମାଛ ପାଇବାକୁ ନ ଯାଇକିରି ଅଛି।
ଆଜ୍ଞା, କଣ କହିବେ, ଦୀର୍ଘ ଦିନ ହେଲା ମାଛ ମାରି ଯାଉନାହାନ୍ତି, କେତେ ଅସୁବିଧା ଚଳୁଛନ୍ତି, ଯେହେତୁ ବର୍ଷା ଲାଗି ରହିଛି ଏବଂ ଅନ୍ୟପଟେ ପବନ ମଧ୍ୟ ବେଗ ବଢୁଛି, କଣ କହିବେ?
କହିପାରିବି।
କେତେ ଅସୁବିଧା ହଉଛି, କେତେ ଭୟଭୀତ ଅଛି?
ବେଶୀ ଅସୁବିଧା ଅଛି।
ଆପଣ କଣ କହିବେ, କେତେ ଭୟଭୀତ ହଉଛି, କଣ?
ଭୟ ଅଛି, ବେଶୀ ଭୟ ଅଛି। ଆଉ ଜାଲ ବାଡ଼ ଯାଇପାରୁନୁ। ଆଙ୍କ ଶାଶ ବାଟ ଥିଲେ ବଞ୍ଚିବାକୁ ନଥିଲେ ସିଆଡ଼ର ଆଡ଼ର ଋଣ କାଢିକି ଖାଇବାର ଆଗା। ସେ ପଇସା ଆଇଲା ବେଳକୁ ସେ ଆଉ ଋଣ ସୁଝିବାର ଅଛି।
କେତେଟା ଘର ଭାଙ୍ଗିଲାଣି ଆପଣଙ୍କର ବାତ୍ୟା?
ଏବେ ପାଖ ପାଖ 60 ଉପର ଭାଙ୍ଗିଗଲା।
60 70। ଏବେ ଯଦି ବର୍ଷା ହବ, ବାତ୍ୟା ହବ ବୋଲେ କେତେ
ଆଉ ଏଠି ବାହାରେ ମାଡ଼ି ପଳାଇବନି।
କେତେଟା ଗାଁ କେତେ ପ୍ରଭାବିତ ହେଲେଣି?
ଆଉ ବେଶୀ ପ୍ରଭାବିତ ହବ, ଆଉ 2ଟା ସାହି ପଳାଇବ ପାଖ ପାଖ।
କେତେ ଭୟରେ ରହୁଛ ରାତିରେ?
ଆଉ ବହି ଅଛି, ବେଶୀ ବହି ଅଛି।
କେମିତି ଶୋଉଛ କଣ
ଆଉ ଏତେ ଆମେ ବୁଲିଛୁ, ଆଗ ବହି ପାଇଁ ବୁଲିଛୁ।
ରାତିରେ? କେମିତି ନିଦ ଲାଗୁଛି ନା ନାଇଁ? ଯେହେତୁ ବାତ୍ୟା
ଆଉ ନିଦ ଲାଗିବଲେ କଣ ମାଡ଼ି ପାରିବେ ବୋଲିକି ନିଦ ଲାଗିବନି, ଆଉ କଣ କରିବୁ ଏମିତି?
ଅନିଦ୍ରା ହେଇକି ରହିବାକୁ ପଡୁଛି।
ଆଉ ରହିବାକୁ ପଡ଼ିବ ତ। ବାତ୍ୟା କେତେ ସଞ୍ଚଳ ପଳେଇଲେ ସେତେ।
ନିହାତି ଭାବେ ଆମେ ଯାହାକି ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏବଂ ଯାହାକି ବର୍ତ୍ତମାନ ସୂଚନା ରହୁଛି ଯେ ନିକଟରେ କିଛି ସମୟ ପୂର୍ବରୁ ଯାହାକି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଦକ୍ଷିଣାଞ୍ଚଳ ଯିଏ ଆରଡିସି ରହିଛନ୍ତି, ସେ ମଧ୍ୟ ଏହି ରାମାୟପାଟଣା ଗାଁ ଆସି ବୁଲି ଦେଖି ଯାଇଛନ୍ତି। ଯେହେତୁ ରାମାୟପାଟଣା ଗାଁ ନିକଟତର ରହିଛି ସମୁଦ୍ର ଏବଂ ଗୋଟେ ପଟେ ପାଖାପାଖି 60ରୁ ଅଧିକ ଘର ପୂର୍ବରୁ ଯେଭଳି ଭାବେ ଭାଙ୍ଗି ରୁଜି ଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ବନ୍ୟା ଠାରୁ ଆରମ୍ଭ କରି ବାତ୍ୟାର ମଧ୍ୟ ଆଶଙ୍କା ରହୁଛି, ଯାହାକି ଆଜି ମଧ୍ୟରାତ୍ରିରେ ହେବାର ଅଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ରାମାୟପାଟଣା ବାସିନ୍ଦା ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏବଂ କିଭଳି ଭାବେ ଏହି ବାତ୍ୟାର ଆଶଙ୍କା ଟଳିବ ଏବଂ ବାତ୍ୟା ଚାଲିଯିବ, ତାହାକୁ ନେଇ ଏବେ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲା ରାମାୟପାଟଣାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବେହେରା ଆମକୁ ବିସ୍ତୃତ ଭାବରେ ସେଠାକାର ଚିତ୍ର ଦେଖାଉଥିଲେ। ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେତିକି ଯେତିକି ସମୟ ବଢୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟ ଯେତିକି ଯେତିକି ପାଖଉଛି ଏବଂ ସେଠାକାରେ ପବନ ବେଗ ମଧ୍ୟ ବଢିଲାଣି। ଆମେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କି ଏକ୍ସକ୍ଲୁସିଭ ଭିଜୁଆଲ କି ପବନ ବେଗ ବଢିଲାଣି, ତା ସହିତ କିଛି ଘର ମଧ୍ୟ ଭାଙ୍ଗିଥିବାର ସୂଚନା ମିଳିଛି, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାରେ କହୁଥିଲେ। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହା କୁହାଯାଉଛି କି ସଂଧ୍ୟା 6ଟା ପାଖାପାଖି ହେବ ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢିଲାଣି, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ, କାହିଁକି ନା ବାତ୍ୟା ଗୁଲାବ ଯଦିଓ ବଡ଼ ପବନ ଆଣି ନପାରେ, କିନ୍ତୁ ଏ ଲ୍ୟାଣ୍ଡଫଲ୍ ସମୟରେ ଗଞ୍ଜାମ ଏବଂ ଗଜପତିରେ ପବନ ବେଗ 70 କିଲୋମିଟର ଅଧିକ ରହିବ। ଏପରିକି ଝଟକା ପବନର ବେଗ 95 କିଲୋମିଟର ପାଖାପାଖି ରହିପାରେ, ଅନୁଭୂତ ହୋଇପାରେ। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପବନର ବେଗ କମିଯିବ। ତ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁ କଥା ଆଜି ଏସ୍ଆରସି ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଥିଲେ। ପବନ, ବର୍ଷା ସାଙ୍ଗକୁ ଭୂସ୍ଖଳନ ଉପରେ ନଜର ରଖାଯାଇଛି। ପବନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ରାୟଗଡ଼ା, କନ୍ଧମାଳ, ଗଜପତିରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପୁରାପୁରି ସଜାଗ ଅଛନ୍ତି। ବିଶେଷ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ପ୍ରବଳ ଯେହେତୁ ବର୍ଷା ହେବ, ସେଥିପାଇଁ ବଂଶଧାରା, ଋଷିକୁଲ୍ୟା, ନାଗାବଳୀ ଉପକୂଳରେ ବନ୍ୟା ମଧ୍ୟ ଆସିପାରେ। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାକାର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏଥିସହିତ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଶ୍ରୟସ୍ଥଳ ଗୁଡ଼ିକ ଉପରେ ଦେଖିବା କି ଅଳ୍ପ ଅଳ୍ପ ଲୋକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, କାହିଁକି ନା ଗତ ବାତ୍ୟାରେ ଯେଭଳି ଭାବରେ ଲୋକଙ୍କ ଭିତରେ ସାମାଜିକ ଦୂରତା ନଥିଲା ବାତ୍ୟା ଆଶ୍ରୟସ୍ଥଳୀରେ, ସେଥିପାଇଁ କୋଭିଡର ଦେଖିବା କି ବଢ଼ିଥିଲା। ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଅଳ୍ପ ଅଳ୍ପ ଲୋକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରାୟଗଡ଼ା, କଳାହାଣ୍ଡି, ଗଜପତିରେ ଲୋକମାନଙ୍କୁ ସଚେତନ ରହିବାକୁ ମଧ୍ୟ କୁହାଯାଉଛି। ବାତ୍ୟା ନେଇ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗତ ରାତିରୁ ବର୍ଷା ତ ଆରମ୍ଭ ହୋଇଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ସୋନପୁର ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହାରି ଭିତରେ ଦେଖିବା କି ଆସୁଛି ବାତ୍ୟା ଗୁଲାବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବାତ୍ୟା ଗୁଲାବର ସ୍ଥିତି ନେଇ ପଚାରି ବୁଝିଛନ୍ତି ମୋଦି। ବିପର୍ଯ୍ୟୟର ସାମ୍ନା କରିବାକୁ ସମସ୍ତ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟବାସୀଙ୍କ କୁଶଳ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୁଛି ବାତ୍ୟା ଗୁଲାବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବାତ୍ୟା ଗୁଲାବର ସ୍ଥିତି ନେଇ ମୋଦି ପଚାରି ବୁଝିଛନ୍ତି। ବିପର୍ଯ୍ୟୟର ସାମ୍ନା କରିବାକୁ ସମସ୍ତ ସହଯୋଗ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟବାସୀଙ୍କ କୁଶଳ କାମନା କରିଛନ୍ତି ପିଏମ୍।
ତ ବର୍ତ୍ତମାନ ଧୀରେ ଧୀରେ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଗୁଲାବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଆଗଉଛି ବାତ୍ୟା। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଏବଂ ଉତ୍ତର ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ସମୁଦ୍ର ଭିତରେ ଗତ 3 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଆଗଉଛି ବାତ୍ୟା ଗୁଲାବ। ଏବଂ ଦେଖିବା କି ଯେତିକି ଯେତିକି ସମୟ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ତା ସହ ପବନ ବେଗ ମଧ୍ୟ ବଢ଼ୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କାହିଁକିନା ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଗୁଲାବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଆଗଉଛି ବାତ୍ୟା। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ଯେଭଳି ଭାବରେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ବାତ୍ୟା ଆଗକୁ ବଢୁଛି। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଏବଂ ଉତ୍ତର ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ତେବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ବାତ୍ୟା ଆଗକୁ ଆସୁଛି। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଉତ୍ତର ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ସଂଧ୍ୟା 6ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସେଥିପାଇଁ ଦେଖିବା କି ବର୍ଷା ମଧ୍ୟ ଆରମ୍ଭ ହେଲାଣି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଗୋପାଳପୁର ଠାରୁ 95 କିଲୋମିଟର ଦୂରରେ ଅଛି ବାତ୍ୟା ଏବଂ ଧୀରେ ଧୀରେ ପାଖାପାଖି ହେଉଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଆଗକୁ ଆସୁଛି ବାତ୍ୟା। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଏବଂ ଉତ୍ତର ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି ଏବଂ 6ଟାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ ବୋଲି କୁହାଯାଉଛି। ତ ମାଲକାନଗିରିରେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ସେଠାକାର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ବର୍ଷା ପବନ ଆରମ୍ଭ ହୋଇଗଲାଣି କି? ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା କହୁଥିଲେ କି ସଂଧ୍ୟା 7ରୁ 8 ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ ଯେଉଁ ଆମର ରହିଛି ବାତ୍ୟା ଗୁଲାବ। ତ ନିଶ୍ଚିତ ଭାବେ ମାଲକାନଗିରି ପ୍ରଶାସନ ତରଫରୁ ମଧ୍ୟ କହିବା, ଯେଭଳି ଯେଉଁ ପ୍ରଶାସନ ପୂର୍ବରୁ ମଧ୍ୟ ଯାହା ପ୍ରସ୍ତୁତି କରିଥିଲା କି 6ଟା ଓଡ୍ରାଫ ଟିମ୍କୁ ପାଖାପାଖି 6ଟି ବ୍ଲକକୁ ସ୍ଥାନାନ୍ତରିତ କରାଯାଇଥିଲା ଆଜି ସକାଳୁ। ଏବଂ ଆଜି ଯେଉଁଭଳି ଭାବେ ତଥ୍ୟ ରହିଛି ଆମ ପାଖରେ ଯେ 27ଟି ଟିମ୍ ପୋଲିସର ଗଠନ କରାଯାଇଛି, ଯାହାଫଳରେ କି ଯେଉଁ ମାଲକାନଗିରିର ଯେଉଁ ରୋଡ ଉପରେ ଯେଉଁ ପାଣି ପଳେଇ ଆସେ ତାକୁ କଣ୍ଟ୍ରୋଲ କରିବା ପାଇଁ 27ଟି ପୋଲିସ ଟିମ୍ ଗଠନ କରାଯାଇଛି। ଏବଂ ପାଖାପାଖି 32ଟି ପଞ୍ଚାୟତର 63ଟି ଗାଁରୁ 8600 ଲୋକ ଏଇ ଯେଉଁ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ, ଯାହାଫଳରେ କି ଯେଉଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି ସେମାନଙ୍କୁ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆଜି ଯେଉଁଭଳି ଭାବେ ସମସ୍ତ ସ୍କୁଲ ଗୁଡ଼ିକୁ ଯେଉଁ ଛୁଟି ବାତିଲ କରାଇଥିଲେ ଜିଲ୍ଲାପାଳ, ଏବଂ ସେଇ ସବୁ ସ୍କୁଲରେ ଏଇ ସମସ୍ତ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବିସ୍ଥାପିତ ଲୋକମାନଙ୍କୁ ସେ ସ୍କୁଲରେ ଆଣି ରନ୍ଧା ଖାଦ୍ୟ ସହ ସେମାନଙ୍କୁ ଏବେ ରହିବାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଜିଲ୍ଲା ପ୍ରଶାସନ ପକ୍ଷରୁ ତ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଯେହେତୁ ଦେଖିବା କି ବାତ୍ୟା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରିକି ତଳିଆ ଅଞ୍ଚଳ ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି? ତଳିଆ ଅଞ୍ଚଳର କେତେ ଲୋକଙ୍କୁ ପାଖାପାଖି ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମହେନ୍ଦ୍ର?
ହଁ ସ୍ୱାଗତିକା, ଦେଖନ୍ତୁ ଯୋଉ ତଳିଆ ଅଞ୍ଚଳ କଥା କହିବା, ପାଖାପାଖି ଯୋଉ 6ଟି ସମ୍ବେଦନଶୀଳ ବ୍ଲକ ରହିଛି ସେଠି 6ଟି ଓଡ୍ରାଫ ଟିମ୍ ମଧ୍ୟ ସେଠି ପହଞ୍ଚି ସାରିଛି ଏପର୍ଯ୍ୟନ୍ତ। ଏବଂ ଯାହା କଥା କହିବା, ଗୋଟିଏ ଏନଡିଆରଏଫ ଟିମ୍ ମାଲକାନଗିରିରେ ପ୍ରସ୍ତୁତ ରହିଛି, ଯୋଉଠି ଯଦି କୌଣସି ଦୁର୍ଘଟଣା ଘଟେ ତ ଏନଡିଆରଏଫ ଟିମ୍ ମାଲକାନଗିରିରୁ ମୁଭମେଣ୍ଟ କରିବ। ଏବଂ ଯୋଉ ଯାହା ଜିଲ୍ଲାପାଳ କହିଥିଲେ କି ପାଖାପାଖି ଯୋଉ 74ଟି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ମାଲକାନଗିରିର ମା ଗୃହରେ ଆଣିକି ସେମାନଙ୍କୁ ରଖାଯାଇଛି। ଏବଂ ଯେଉଁଭଳି ଯୋଉ ମେଡିକାଲ ସୁବିଧା କଥା କହିବା, ବିଭିନ୍ନ ମେଡିକାଲରେ ଯୋଉ ଡାକ୍ତର ଏବଂ ନର୍ସ ମାନେ କିଭଳି ମୁତୟନ ରହିବେ ତା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଏବଂ ଆଜିଠାରୁ ଆରମ୍ଭ କରି କାଲି ରାତି ପର୍ଯ୍ୟନ୍ତ ଏଇ ଯୋଉ ସବୁ ନିର୍ଦ୍ଦେଶନାମା ଜାରି ରହିବ। ଏବଂ ଟୋଲ ଫ୍ରି ନମ୍ବର ମଧ୍ୟ ପ୍ରତ୍ୟେକ ବ୍ଲକ ପାଇଁ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯୋଉ ବର୍ଷା କଥା କହିବା ସ୍ୱାଗତିକା, ଦେଖନ୍ତୁ ଆପଣ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ମାଲକାନଗିରିରେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। କ୍ରମଶଃ ଆମେ କହିପାରିବା ଯୋଉ ସକାଳେ ଯୋଉ ବର୍ଷାର ପରିମାଣ କମ ରହିଥିଲା, ଶୁଖିଲା ପାଗ ମଧ୍ୟ ରହିଥିଲା, କିନ୍ତୁ ଏବେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ବର୍ଷା ମଧ୍ୟ ଜୋରରେ ହେଉଛି।
ତ ବର୍ଷା ଧୀରେ ଧୀରେ ବଢ଼ିଲାଣି, ପବନ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଏବଂ କହୁଛନ୍ତି, ସୂଚନା ଦେଉଛନ୍ତି କି ମହେନ୍ଦ୍ର, କି ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ତ ବଡ଼ କଥା ହେଉଛି କି ମହେନ୍ଦ୍ର, ଉପକୂଳରେ ଯେଭଳି ଭାବରେ ଲୋକମାନେ ଅଭ୍ୟସ୍ତ ରହୁଛନ୍ତି ବାତ୍ୟାର ସହିତ, ସେଠାକାର ଦେଖିବା କି ସେଠାକାର ଲୋକମାନେ ବାତ୍ୟା ସହିତ ଏତେ ବି ଅଭ୍ୟସ୍ତ ନୁହନ୍ତି। ତ ବଡ଼ କଥା ହେଉଛି ଏହା ମଧ୍ୟ କୁହାଯାଇଛି କି ପାଣିପାଗ ବିଭାଗ ପକ୍ଷରୁ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କିଭଳି ଭାବରେ ସତର୍କ କରାଯାଉଛି?
ଦେଖନ୍ତୁ, ଗତକାଲିଠାରୁ ଲୋକମାନଙ୍କୁ ଯେଉଁ ସଚେତନତା ରଥ ମାଧ୍ୟମରେ ସେମାନଙ୍କୁ ଆନାଉନ୍ସ କରିକି ସେମାନଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବେ ଯେଉଁ ଘରୁ ବାହାରିବେନି ଏଇ 2 ଦିନ। ଏବଂ ଯାହା କଥା କହିବା, ଯେଉଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ କୌଣସି ବ୍ୟକ୍ତି ମଧ୍ୟ ଯେଉଁ ମାଲକାନଗିରିରୁ ଜୟପୁରକୁ ଯାତାୟାତ କରୁଛନ୍ତି, ସେହି ସମୟରେ କିଛି ପାହାଡ଼ ରହିଛି, ସେଇ ପାହାଡ଼ ଦ୍ୱାରା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଯାହା ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ। ସେହି ସବୁ ସମ୍ଭାବନାକୁ ଆଖି ଆଗରେ ରଖି ଯାତାୟାତ ମଧ୍ୟ କରିବାକୁ ମନା କରାଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯେଉଁ ତଳିଆ ଅଞ୍ଚଳ କଥା କହୁଥିଲେ, ଆମେ କିଛି ସମୟ ପୂର୍ବରୁ ଗାଙ୍ଗରାଜ ଗୁମା ଯାଇଥିଲୁ, ଯୋଉଠିକି କିଛି ଗାଁ ଯେଉଁ ତଳିଆ ଅଞ୍ଚଳ ରହିଥିବାରୁ କିଛି ସେଠାରେ ଯେଉଁ ସ୍ଥାନୀୟ ପିଓ ରହିଛନ୍ତି ଅଶୋକ ମହାରଣା, ସେ ସମସ୍ତ ବ୍ୟକ୍ତିଙ୍କୁ ସେ ଆଣି ସ୍କୁଲରେ ରଖିଥିଲେ ଏବଂ ସେଠାରେ ଖାଇବା ପତ୍ର ଦିଆଯାଇଥିଲା। ଏବଂ ଏହା ପ୍ରଥମ ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ କି ଯେ ମାଲକାନଗିରିର ଲୋକ ଏଇ ଯେଉଁ ବନ୍ୟା ବାତ୍ୟାକୁ ଏତେ ଆଖି ଆଗରେ ଦେଖିନାହାନ୍ତି, କିନ୍ତୁ ଯାହା କହିପାରିବା ଯେଉଁ ଅଳ୍ପ ପରିମାଣରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ବର୍ଷା ପରିମାଣରେ ସେମାନେ ଆପଣ ଦେଖୁଥିବେ ଯେ କିଭଳି ଭାବେ ବର୍ଷାର ପରିମାଣ ଆପେ ଆପେ ବଢ଼ିଯାଉଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ଲ୍ୟାଣ୍ଡଫଲ୍ ପରେ ଏଇ ଯେଉଁ ବର୍ଷାର ପ୍ରକ୍ରିୟା କେତେ ରହିବ ଏବଂ ଆ ଦ୍ୱାରା କେତେ ପ୍ରଭାବିତ ହେବେ, ତା ଉପରେ ଏବେ ସବୁର ଦୃଷ୍ଟି।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ଏହି ଖବର ଉପରେ, ସ୍ଥିତି ଉପରେ ପୁରାପୁରି ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଅଧିକ ଅପଡେଟ୍ ନେବୁ, ସେଠାକାର ସ୍ଥିତି ସମ୍ପର୍କରେ ମଧ୍ୟ ଦର୍ଶକମାନଙ୍କୁ ଚିତ୍ର ମଧ୍ୟ ଦେଖାଇବୁ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଇଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯେଭଳି ଭାବରେ ଦେଖାଉଥିଲେ ସେଠାକାର ଚିତ୍ର। ଯେତିକି ଯେତିକି ସମୟ ପାଖେଇ ଆସୁଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର, ବର୍ଷା ଧୀରେ ଧୀରେ ବଢ଼ିଲାଣି। ମାଲକାନଗିରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପଦକ୍ଷେପ ନିଆଯାଇଛି। ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବିଶେଷ କରିକି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପୁରାପୁରି ସଜାଗ ଅଛନ୍ତି। ତ ତା ସହିତ ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଅନେକ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଯେହେତୁ ବାତ୍ୟା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ତଳିଆ ସ୍ଥାନକୁ ଯିବା ଲାଗି ମଧ୍ୟ ବାରଣ କରାଯାଇଛି। ନଈକୂଳିଆ ଏବଂ ବନ୍ୟା ଆଶଙ୍କା କରାଯାଉଥିବା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ଏବଂ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି। ରାସ୍ତାରେ କାହାରିକୁ ନ ଯିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ଗୁଲାବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଆଗଉଛି ବାତ୍ୟା। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଏବଂ ଉତ୍ତର ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହେଉଛି। ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁ କଥା କୁହାଯାଉଛି କି ସଂଧ୍ୟା 6ଟାରେ ହେବ, ତ ସମୟ ଯେତିକି ଯେତିକି ପାଖେଇ ଆସୁଛି, ଧୀରେ ଧୀରେ ପବନର ବେଗ ବଢୁଛି, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏ ଚିତ୍ର ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛୁ। ଯେହେତୁ ଦେଖିବା କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସଂଧ୍ୟା 6ଟାରେ ହେବ, ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସମୁଦ୍ର ଭିତରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ବାତ୍ୟା ଆଗଉଛି। ଗଞ୍ଜାମ ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ପୂର୍ବ ଉତ୍ତର ଦିଗରେ 85 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି, ଯାହାର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ପବନର ବେଗ ମଧ୍ୟ ବଢ଼ିଲାଣି। ତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ତ ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବ, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ରାଜ୍ୟ ସରକାର ମଧ୍ୟ ପୁରାପୁରି ସଜାଗ ଅଛନ୍ତି। ତିନୋଟି ଦିଗ ଉପରେ ନଜର ରଖାଯାଇଥିବା ଏସ୍ଆରସି ପ୍ରଦୀପ କୁମାର ଜେନା ଆଜି କହିଛନ୍ତି। ପବନ ବର୍ଷା ସାଙ୍ଗକୁ ଭୂସ୍ଖଳନ ଉପରେ ନଜର ରଖାଯାଇଛି। ଯେହେତୁ ପବନରେ ଦେଖିବା କି ଗଛ ଭାଙ୍ଗିବ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ପୁରା ଟିମ୍କୁ ସଜାଗ ରଖାଯାଇଛି। ଏବଂ ବିଶେଷ କରିକି ଯେଭଳି ଭାବରେ ପ୍ରବଳ ବର୍ଷା ହେବ, ତାଦ୍ୱାରା ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବ। ବଂଶଧାରା କଥା କୁହନ୍ତୁ କି ଋଷିକୁଲ୍ୟା, ନାଗାବଳୀ ଉପକୂଳରେ ବନ୍ୟା ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, ତେଣୁ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ତ ବାତ୍ୟା ଗୁଲାବ ଯଦିଓ ବଡ଼ ପବନ ଆଣି ନପାରେ, କିନ୍ତୁ ଲ୍ୟାଣ୍ଡଫଲ୍ ହେବ ସଂଧ୍ୟା 6ଟାରେ ଏକଥା କୁହାଯାଉଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ଏପରିକି ଝଟକା ପବନ 95 କିଲୋମିଟର ଝଟକା ଅନୁଭୂତ ହୋଇପାରେ। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପବନର ବେଗ କମିଯିବ। ତେବେ ସମ୍ଭାବ୍ୟ ବାତ୍ୟା ଗୁଲାବ ପ୍ରଭାବକୁ ନଜରରେ ରଖି 11ଟି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି କରିବାକୁ କୁହାଯାଇଛି। ବିଶେଷ କରିକି ପ୍ରଭାବିତ ହେବାକୁ ଥିବା ଜିଲ୍ଲାବାସୀଙ୍କୁ ବର୍ଷା ପବନ ସମୟରେ ବାହାରେ ନ ବୁଲିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଅନୁରୋଧ କରିଛନ୍ତି।